ଆଜି ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର। ଆମେ ଆସି ପହଞ୍ଚିଛୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଏହି ପାଳିଯାତ୍ରା ଆରମ୍ଭ ହୋଇ ବୈଶାଖ ମାସର ପ୍ରଥମ ମଙ୍ଗଳବାର ତଥା ପାଞ୍ଚପାଳିରେ ଏହି ଯାତ୍ରା ସମାପନ ହୋଇଥାଏ। ତେବେ କ'ଣ ରହିଛି ଆଜି ମା ମଙ୍ଗଳାଙ୍କର ନୀତିକାନ୍ତି କ'ଣ ରହିଛି, ଆମ ସହିତ ଯୋଡ଼ି ହେଲେଣି ପୂଜକ ତାପସ କୁମାର ଦୀକ୍ଷିତ ମହୋଦୟ ଯୋଡ଼ି ହେଲେଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବୈଶାଖ ମାସର ପ୍ରଥମ ମଙ୍ଗଳବାର ଯେଉଁ ଝାମୁ ଯାତ୍ରାର ସମାପନ ହେବ ଏଇ ପାଞ୍ଚପାଳି ଯାତ୍ରା, ତାକୁ ନେଇ ଆପଣ କ'ଣ କହିବେ?
ପ୍ରଥମେ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ପବିତ୍ର ଝାମୁ ଯାତ୍ରାର ଶୁଭେଚ୍ଛା ଏବଂ ଶୁଭକାମନା। ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏକ ପବିତ୍ର ଦିନ, ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଦୋଳ ପୂର୍ଣ୍ଣିମା ଯିବାର ଯେଉଁ ମଙ୍ଗଳବାର ପଡ଼େ, ତାହା ହେଉଛି ମାଆଙ୍କର ପାଳିଯାତ୍ରା। ଚୈତ୍ର ମାସରେ ଏହି ଚାରୋଟି ପାଳିଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ବୈଶାଖ ମାସର ପ୍ରଥମ ମଙ୍ଗଳବାର ମାଆଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଝାମୁଗଡ଼ରେ ସୁଦୂର ଝଙ୍କଡ଼ ଶାରଳାପୀଠରୁ ଆସିଥିବା ସେବାୟତମାନେ, ରାଉଳ ସେବାୟତମାନେ ମାଆଙ୍କର ବେଶ ପୋଷାକ ଧରି ଅଗ୍ନିକୁଣ୍ଡରେ ଝାସ ଦେଇଥାନ୍ତି ଏବଂ ଝାମୁ ଯାତ୍ରା ସମାପନ କରିଥାନ୍ତି। ପ୍ରାତଃ ସମୟରୁ ମାଆଙ୍କର ସ୍ନାନ ମାର୍ଜନା ସରିଲା ପରେ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ ସରିଲା ପରେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି। ବିଭିନ୍ନ ସାଙ୍ଗଠିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଜଳ ବଣ୍ଟନ ଚାଲିଛି, ମହାପ୍ରସାଦ ପାଣି ଚାଲିଛି, ପଣା ବଣ୍ଟନ ଚାଲିଛି। ବିଭିନ୍ନ ପ୍ରକାର ମାଆଙ୍କ ପାଖରେ ନୈବେଦ୍ୟ ପୂଜା ହୋଇ ଭକ୍ତମାନଙ୍କୁ ବିତରଣ କରାଯାଉଛି।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, 12 ମାସରେ 13 ପର୍ବ ଭଳି ମା ମଙ୍ଗଳାଙ୍କର ଏହି ଚୈତ୍ର ଯାତ୍ରା ଏକ ଅନନ୍ୟ ପରମ୍ପରା। ତେବେ ମୋ ସହଯୋଗୀ କହିବେ, ସେ ଆଉଥରେ ସେଇ ଦୃଶ୍ୟ ଦେଖେଇବେ। ସକାଳୁ ସକାଳୁ ଲକ୍ଷାଧିକ ଶ୍ରଦ୍ଧାଳୁ ମାଆଙ୍କର ଏଇ ଦର୍ଶନ ଲାଭ କରିବା ପାଇଁ ଧାଡ଼ିରେ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି। ତେବେ ଆମ ସହିତ ଯୋଡ଼ି ହେଲେଣି ମଙ୍ଗଳା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ କୁମାର ଦାସ ମହୋଦୟ ଯୋଡ଼ି ହେଲେଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଏଇ ଯେଉଁ ଅଧିକ ଶ୍ରଦ୍ଧାଳୁ ଯେଉଁ ଆଗମନ ହେଇଛି, ଆଜି ମାଆଙ୍କର ଆଜି ଝାମୁ ଯାତ୍ରା ଆଜି ସମାପନ ହେଉଛି, ତାକୁ ନେଇକି ଟ୍ରଷ୍ଟ ବୋର୍ଡ ପକ୍ଷରୁ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି?
ଜୟ ମା ମଙ୍ଗଳା। ଆଜି ହେଉଛି ପବିତ୍ର ମଙ୍ଗଳମୟ ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁଯାତ୍ରା। ଏହି ଅବସରରେ ପ୍ରାତଃକାଳରୁ ଭକ୍ତମାନଙ୍କର ଲମ୍ବା ଧାଡ଼ି ଆପଣମାନେ ଦେଖିବାକୁ ପାଉଥିବେ।
ଆଜ୍ଞା, ନିହାତି ଭାବରେ ଆପଣ ଶୁଣିପାରୁଥିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆରେଞ୍ଜମେଣ୍ଟ ସାର୍ କ'ଣ କରାଯାଇଛି?
ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ମାଆଙ୍କ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ସମସ୍ତ କର୍ମଚାରୀମାନେ ସହଯୋଗ କରୁଛନ୍ତି। ଆଜିର ପାଳିଆ ସେବକ ଏବଂ ସେବାୟତମାନଙ୍କ ମଧ୍ୟ ଯଥେଷ୍ଟ ସହଯୋଗ ରହିଛି, ଯାହାଦ୍ୱାରା କି ଲମ୍ବା ଧାଡ଼ିରେ ଭକ୍ତମାନେ ଯାଇ ମାଆଙ୍କୁ ଦର୍ଶନ ଲାଭ କରିବେ। ଭକ୍ତମାନଙ୍କ ପାଇଁ ପାର୍କିଂ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଆମେ କପଡ଼ା ସିଲିଂ କରିଛୁ, ଭକ୍ତମାନଙ୍କୁ ଯେମିତି ଖରା ଦାଉରୁ ଆଉ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ। ବିଭିନ୍ନ ସ୍ଥାନରେ ଜଳସିଞ୍ଚନ ବ୍ୟବସ୍ଥା ହେଇଛି, ପଣା ପାଣିର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତାରେ ଭକ୍ତମାନେ ଆସିବେ, ମାଆଙ୍କ ଦର୍ଶନ ଲାଭ କରିବେ, ସାନ୍ନିଧ୍ୟ ଲାଭ କରିବେ। ଆଜି ହେଉଛି ଏଇ ଯେଉଁ ଝାମୁଯାତ୍ରା, ଏଥିପାଇଁ ପାଟୁଆ ନାଚ ପାଖାପାଖି 1:30ରୁ ଦିନ 2ଟା ଭିତରେ ପାଟୁଆ ନାଚ ହେବ। ତେଣୁ ପାଟୁଆମାନେ ପାଇଁ ସେଥିପାଇଁ ସମସ୍ତ ପ୍ରକାର ବ୍ୟାରିକେଡ଼ ପ୍ରସ୍ତୁତ କରାଯାଇଛି। ଭକ୍ତମାନେ ଆଜି ଶୃଙ୍ଖଳିତ ଭାବରେ ପାଟୁଆ ନୃତ୍ୟକୁ ଅନୁଭବ କରିବେ ଏବଂ ରାତି 11ଟାରୁ 11:30 ଭିତରେ ଆମର କାଳିକା ନୃତ୍ୟ ହେବ। ସେଥିପାଇଁ ମଧ୍ୟ ଭକ୍ତମାନେ ତାକୁ ଦେଖିବା ପାଇଁ ଆଜି ଅପେକ୍ଷା ରହିଛନ୍ତି। ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଏ ସମସ୍ତ କାର୍ଯ୍ୟକୁ ଟିକିନିଖି ତଦାରଖ କରୁଛି।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଆଙ୍କର ଏଇ ପଞ୍ଚମ ପାଳି ଯେଉଁ ଝାମୁ ଯାତ୍ରା ଶେଷ ହେଉଛି ଆଜି, ଯେଉଁ ବିଶେଷ କରି ପନ୍ଥେଇ ଓଷାର ଗୋଟେ ନିଆରା ପରମ୍ପରା ରହିଥାଏ। ମା ମାନେ ପାଞ୍ଚ ପାଳି ପନ୍ଥେଇ କରିଥାନ୍ତି, ନିଜ ପରିବାରର ମଙ୍ଗଳ କାମନା କରି ଏଇ ଓଷାଟି କରିଥାନ୍ତି। ତେବେ ଆମ ସହିତ ଜଣେ ମାତୃଭକ୍ତ ଯୋଡ଼ି ହେଲେଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମା, ଆଜି ମାଆଙ୍କୁ ଆଜି ଆପଣ ଅତି ନିକଟରୁ ଦେଖିଲେ, ମାଆଙ୍କ ରାଜରାଜେଶ୍ୱରୀ ବେଶରେ ଆଜି ଦର୍ଶନ କରିଛନ୍ତି। ପନ୍ଥେଇର ଆଜି ପଞ୍ଚମ ପାଳି ଶେଷ ହେଉଛି, କ'ଣ ମାନସିକ ରଖିଥିଲେ?
ମାନସିକ ତ ଏମିତି ମାଆଙ୍କୁ ଆସି ଦର୍ଶନ କରିବା, ସେଇଟା ହିଁ ବହୁତ ଖୁସିର କଥା। ଆଉ ଜଗତର କଲ୍ୟାଣ ପାଇଁ, ପିଲାର ଭଲ ପାଇଁକା ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଥିଲୁ ଆଉ।
ନିହାତି ଭାବରେ ପରିବାରର ମଙ୍ଗଳ ପାଇଁ ସମସ୍ତେ ମାଆଙ୍କୁ ଦର୍ଶନ କରି ରୋଗ ଶୋକ ଭୟରୁ ମୁକ୍ତି ମିଳିଥାଏ ବୋଲି ଏଇ ଯେଉଁ ବିଶ୍ୱାସ ରହିଛି, ତାହା ଆଜି ପୂରଣ ହେଉଛି ମାଆଙ୍କ ମଙ୍ଗଳାଙ୍କୁ ଦର୍ଶନ କରି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ମାନସ କଣ୍ଡୁଆଳ, ନନ୍ଦିଘୋଷ ଟିଭି।